ଫ୍ରେଣ୍ଡସ୍, କିଛି ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି ଯେ ଭୁଲରେ ବି ଏହି ୫ଟି ବସ୍ତୁ କାହାକୁ ଦାନ କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣଙ୍କ ଉପରେ ଏବଂ ଆପଣଙ୍କ ପରିବାର ଉପରେ ବହୁତ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ତେବେ ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦିଏ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ଆମର ଏହି ଚ୍ୟାନେଲରେ ବହୁତ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଉପଯୋଗୀ ହେଲା ଭଳି ଭିଡ଼ିଓ ଅପଲୋଡ଼ କରାଯାଇଥାଏ। ତେବେ ଆସନ୍ତୁ ବିଷୟବସ୍ତୁ ଉପରକୁ ଯିବା। ପ୍ରାୟତଃ ସବୁ ପ୍ରକାର ଶାସ୍ତ୍ର କହିଥାନ୍ତି ଯେ ଦାନ କରିବା ଏକ ମହାପୁଣ୍ୟ ଅଟେ। ଆଉ ଏପରି ଲେଖା ଅଛି ଯେ ଦାନ କରିବା ଦ୍ୱାରା ବ୍ୟକ୍ତିର ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହୋଇଥାଏ ଏବଂ ତା ସହିତ ଭଗବାନଙ୍କର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। କିନ୍ତୁ ଆମେମାନେ ବେଳେବେଳେ ଏପରି କିଛି ବସ୍ତୁ ଦାନ କରିଦେଇଥାଉ, ଯାହାଫଳରେ ଲାଭ ପରିବର୍ତ୍ତେ କ୍ଷତି ଅଧିକ ହୋଇଥାଏ। ଆମ ଶାସ୍ତ୍ରରେ ଏପରି କିଛି ବସ୍ତୁ ବିଷୟରେ କୁହାଯାଇଛି ଯାହା ଦାନ କରିବା ପାପ ବୋଲି ବିଚାର କରାଯାଏ। ଏବେ ଆସନ୍ତୁ ଜାଣିବା। ପ୍ରଥମରେ ଅଛି କୌଣସି ମୁନିଆ ବସ୍ତୁ, ଯେପରି ଛୁରୀ ବା କତୁରୀ ଏବଂ ଏହିପରି ଯାହା ଆପଣ ଜାଣୁଥିବେ କୌଣସି ମୁନିଆ ବସ୍ତୁ ହୋଇଥିବ, ସେପରି ବସ୍ତୁ କାହାକୁ ଦାନ କରନ୍ତୁ ନାହିଁ। ଏହାଦ୍ୱାରା ଗୃହର ସୁଖ ଶାନ୍ତି ଭଙ୍ଗ ହୋଇଯାଇଥାଏ। ଦ୍ୱିତୀୟରେ ରହିଛି, ଏମିତିରେ ତ ଆମେ ଜାଣିଛେ ଯେଉଁ ବ୍ୟକ୍ତିର କୁଣ୍ଡଳୀରେ ଶନି ଗ୍ରହ ଦୋଷ ଥାଏ, ତା ପାଇଁ ତେଲ ଦାନ କରିବାକୁ ପ୍ରାୟତଃ କୁହାଯାଇଥାଏ। ଏହା ଅତୀବ ଶୁଭପ୍ରଦ ମଧ୍ୟ। କିନ୍ତୁ ଯଦି ତେଲ ଖରାପ ହୋଇଯାଇଥାଏ ଏବଂ ଆପଣ ତାକୁ ଦାନ କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଭଲ ପରିବର୍ତ୍ତେ ଖରାପ ଅଧିକା ହୋଇଥାଏ। ତେଣୁ ଖରାପ ହୋଇଯାଇଥିବା ତେଲକୁ କେବେ ବି ଦାନ କରିବେ ନାହିଁ, କାରଣ ଏହା ଅଶୁଭ ବିଚାର କରାଯାଏ। ତୃତୀୟରେ ରହିଛି ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ଜାତୀୟ ବସ୍ତୁ। ଶାସ୍ତ୍ରରେ ଅଛି ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ବସ୍ତୁର ଦାନ କରିବା କେବେ ବି ଠିକ୍ ନୁହେଁ, କାରଣ ଷ୍ଟିଲ୍ ବସ୍ତୁ ଦାନ କରିବା ଦ୍ୱାରା ସୁଖ ଶାନ୍ତିରେ ବିଘ୍ନ ଆସିବା ସହିତ ଯଦି ପ୍ଲାଷ୍ଟିକ୍ ବସ୍ତୁ କୌଣସି ଦାନ କରୁଛନ୍ତି, ତେବେ ଆପଣମାନଙ୍କ ବ୍ୟବସାୟ ଉପରେ କୁପ୍ରଭାବ ପଡ଼ିଥାଏ ଏବଂ ଆପଣଙ୍କ ଧନ ବୃଦ୍ଧିରେ ମଧ୍ୟ ଏହା ପ୍ରଭାବ ପକାଇଥାଏ। ତେଣୁ ପ୍ଲାଷ୍ଟିକ୍ ଓ ଷ୍ଟିଲ୍ ବସ୍ତୁ କେବେ ବି କାହାକୁ ଦାନ କରିବେ ନାହିଁ। ଚତୁର୍ଥରେ ଅଛି ବାସି ଖାଦ୍ୟ। ଆମେମାନେ ତ ଜାଣିଛେ ସବୁଠାରୁ ବଡ଼ ଦାନ ବିଚାର କରାଯାଏ ଅନ୍ନଦାନକୁ। ତେବେ ମନେ ରଖିଥାନ୍ତୁ, ବାସି ଖାଦ୍ୟ କେବେ ବି କାହାକୁ ଦାନ କରିବା ଉଚିତ ନୁହେଁ। ଏପରି କରିବା ଦ୍ୱାରା ଆପଣଙ୍କ ଘରର ସଦସ୍ୟମାନଙ୍କର ଦେହ ଖରାପ ହୋଇଥାଏ। ତେଣୁ କେବେ ବି ଯଦି କାହାକୁ ଅନ୍ନଦାନ କରୁଛନ୍ତି ବା କୌଣସି ପ୍ରକାର ଖାଦ୍ୟ ଦାନ କରୁଛନ୍ତି, ଯଦି ତାହା ବାସି ହୋଇଯାଇଥାଏ, ତେବେ କେବେ ବି କାହାକୁ ଦାନ କରିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଏବଂ ଆପଣଙ୍କ ପରିବାରର ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇଥାଏ। ପଞ୍ଚମରେ ଅଛି ଝାଡ଼ୁ। ଝାଡ଼ୁକୁ ବା ଆମେ ଛାଞ୍ଚୁଣି ମୁଠା ଯାହାକୁ କହିଥାଉ, ତାକୁ ପ୍ରାୟତଃ ଲକ୍ଷ୍ମୀଙ୍କର ପ୍ରତୀକ ରୂପରେ ବିଚାର କରାଯାଏ। ଏଥିପାଇଁ କେବେ ବି କାହାକୁ ଝାଡ଼ୁ ଦାନରେ ଦେବେ ନାହିଁ। ଏମିତି କଲେ ମା ଲକ୍ଷ୍ମୀ ଆପଣମାନଙ୍କ ଉପରେ ରୁଷି ଯାଇଥାନ୍ତି ଏବଂ ଗୃହରେ ଅର୍ଥର ଅଭାବ ଦେଖାଦିଏ। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଓ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।